ବୁଲିଯିବା କଟକ ବାଲିଯାତ୍ରା। କଟକ ବାଲିଯାତ୍ରା ବୁଲିବା ସହ ସେଠାରେ ଠୁଙ୍କା ପୁରୀ ଖାଇବାକୁ ଲୋକେ ପୁରା ପାଗଳ। କିନ୍ତୁ ଏହି ଖାଦ୍ୟର ମାନ ଠିକ୍ ଅଛି କି ନାହିଁ ତାହା ବି ଦେଖିବାକୁ ପଡ଼ିବ, ନଚେତ୍ ଲୋକେ ଏହାକୁ ଖାଇ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବେ। ସେଥିପାଇଁ ସିଏମ୍ସି ଏନେଇ ତତ୍ପର ହୋଇଛି। ଆଜି ହେଉଛି ଐତିହାସିକ ବାଲିଯାତ୍ରାର ତୃତୀୟ ଦିନ। ଏଥିପାଇଁ ଉପର ଓ ତଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମିଲାଣି। ପ୍ରତିଦିନ ଅପରାହ୍ନରୁ ରାତି ପର୍ଯ୍ୟନ୍ତ ଲୋକମାନେ ଯାତ୍ରା ବୁଲାବୁଲି ଓ କିଣାକିଣି କରିବା ସହ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। ତେବେ କେତେକ ଅସାଧୁ ବ୍ୟବସାୟୀ ବାସି ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ପାଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟର ମାନ ଯାଞ୍ଚ କରୁଥିବା ଟିମ୍ ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ଚଢ଼ାଉ କରିଛନ୍ତି। ତଳ ଓ ଉପର ପଡ଼ିଆରେ ଚଢ଼ାଉ କରି ପ୍ରାୟ 5 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି। ବହୁ ପରିମାଣରେ ଭଜା ମାଛ, ଚିକେନ ପକୋଡ଼ା, ମୋମୋ, ସିଙ୍ଗଡ଼ା, ଫାଷ୍ଟଫୁଡ୍, ଟମାଟୋ ସସ୍, ଅସ୍ୱାସ୍ଥ୍ୟକର ରଙ୍ଗ, ମଥୁରା କେକ୍ ନଷ୍ଟ କରିଛନ୍ତି। ଏଥିସହିତ ସିଏମ୍ସି ଚଢ଼ାଉ କରିବା ସହ ବ୍ୟବସାୟୀଙ୍କୁ ଟିମ୍ ତାଗିଦ କରିବ। ଏପରି ଆଗକୁ କଲେ ବଡ଼ ଫାଇନ୍ ଓ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ଚେତାବନୀ ଦେଇଛି ସିଏମ୍ସି।
ଯେ କୌଣସି ଲୋକ ବାସି ଖାଦ୍ୟ ବିକିପାରିବେ ନାହିଁ, ରଙ୍ଗଯୁକ୍ତ ଖାଦ୍ୟ ବିକିପାରିବେ ନାହିଁ ଏବଂ ଡିପ୍ ଫ୍ରିଜରରେ 2 ଦିନରୁ ଅଧିକାର ଷ୍ଟକ୍ ରଖିପାରିବେନି। ତେଣୁ ତାରି ଉପରେ ବେସ୍ କରିକିରି ଆମେ ଚେକିଂ ଚାଲିଛି ଏବଂ ହାରାହାରି 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଖାଦ୍ୟ ଆମେ ନଷ୍ଟ କରିସାରିଲୁଣି। ଯାହା ଦେଖିଥିବେ, ଏବେ ଦେଖନ୍ତୁ, ଗୁଡ଼ାଏ ଗୁଡ଼ାଏ ସିଙ୍ଗଡ଼ା ଫିଙ୍ଗଡ଼ା ଯିଏକି 3-4 ଦିନର ସେମାନେ ଷ୍ଟକ୍ ରଖୁଛନ୍ତି, ତାକୁ ଏଗେନ୍ ଛାଣି ଦେଇକିରି ପୁଣି ଯେତେବେଳେ ସଫ୍ଟ ହେଇଯିବ ଲୋକଙ୍କୁ ବିକ୍ରି କରିଦେବେ। ତେଣୁ ସେଇଟାକୁ ଆମେ ଏବେ ନଷ୍ଟ କଲୁ, ତାଙ୍କୁ ନୋଟିସ୍ ମଧ୍ୟ ସର୍ଭ କରାହେଉଛି।
ସନ୍ଧ୍ୟା ହେଲା ମାତ୍ରେ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ଆମିଷ ହେଉ କି ନିରାମିଷ, ବିଭିନ୍ନ ଖାଦ୍ୟ ଷ୍ଟଲରେ ଲୋକେ ଖାଇବାର ମଜା ନେଉଛନ୍ତି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଏଭଳି ବାସି ଓ ରାସାୟନିକ ରଙ୍ଗ ମିଶାଇ ଲୋକଙ୍କୁ ଖାଦ୍ୟ ପରସି ମୋଟା ଅଙ୍କର ପଇସା ରୋଜଗାର କରିବା ଲକ୍ଷ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି। ଏଭଳି ନକରି ସ୍ୱାସ୍ଥ୍ୟକର ଖାଦ୍ୟ ଦେବା ପାଇଁ ପର୍ଯ୍ୟଟକ କହିଛନ୍ତି।
ଏଇଟା ଦେଖିକି ଦୁଃଖ ଲାଗୁଛି ଯେ ଏତେ ଅନହାଇଜେନିକ୍, ଆମେ ଏତେ ହେଲ୍ଥ କନସିୟସ୍ ଏଇ ଯୁଗରେ ହେଲା ବେଳକୁ ଏତେ ଅନହାଇଜେନିକ୍ ଖାଦ୍ୟ ଏମାନେ ଫୋପାଡ଼େ ଷ୍ଟେଜ୍ରେ ଖାଦ୍ୟକୁ ଦେଉଛନ୍ତି ଲୋକମାନଙ୍କୁ। ଏଇଟା ଦେଖିଲା ପରେ ଦୁଃଖ ଲାଗୁଛି। ସେଇ ହିସାବରେ ମିଳୁନି, ବାସି ଜିନିଷ ମିଳୁଛି। ବହୁତ ଲୋକ କନସିୟସ୍ ହେଉନାହାନ୍ତି, ଜାଣୁନାହାନ୍ତି, ଖାଇ ଦେଉଛନ୍ତି, ଦେହ ଖରାପ, ଦେହ ପାଇଁ ବହୁତ ଖରାପ। ତ ଏଇସବୁ ଜିନିଷକୁ ଟିକେ ସତର୍କ ହେବା ଦରକାର।
वो खोलने के बाद है सर, खोलने के बाद पैकिंग में 6 मंथ होता है, इसका खोलने के बाद 10 दिन बाद। नहीं लेके आया था, नहीं चले, वापस भेजेंगे। लेके आए थे बेचने के लिए, लेकिन फिर कट्टा स्वीट स्टॉल का मिला नहीं तो हमने नमकीन रखा, ये वापस भेजना तो कंपनी को।
ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ କରିବା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଐତିହାସିକ ବାଲିଯାତ୍ରାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନ ରଖିବା ନିହାତି ଦରକାର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।